କ୍ରମାଗତ ଆକ୍ରମଣ ପରେ ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, 10 ଦିନ ପାଇଁ ହୋଇଛି ସିଜ୍ ଫାୟାର। ଦୁଇ ଦେଶ ସହିତ ମିଶି କାମ କରିବାକୁ ଭ୍ୟାନ୍ସ ଓ ରୁବିଓଙ୍କୁ ଟ୍ରମ୍ପଙ୍କ ନିର୍ଦ୍ଦେଶ। ବଦଳିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ସ୍ଥାନରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ହେଲେ ସମ୍ବଲପୁର ସିଡିଏମ୍ଓ ପ୍ରଦୀପ ହୋତା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତ ହେଲେ ନୀଳକଣ୍ଠ। ମହେଶ ମୋହନ ପଣ୍ଡା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ। ବରଗଡ଼ରୁ ଭୁବନେଶ୍ୱର ଲମ୍ବିଛି କଫ୍ ସିରଫର ବେଆଇନ କାରବାର। ରାଜଧାନୀରେ ଏକ ଲଜିଷ୍ଟିକ୍ସ କମ୍ପାନୀରୁ ମିଳିଲା 71 ପେଟି କୋଡିନ୍ କଫ୍ ସିରଫ। ଆସୁଥିଲା ଅହମ୍ମଦାବାଦରୁ। ସେପଟେ ବରଗଡ଼ରେ 960 ବୋତଲ କଫ୍ ସିରଫ ଜବତ, 7 ଗିରଫ। ଲୋକସଭାରେ ଡିଲିମିଟେସନ ଚର୍ଚ୍ଚା ବେଳେ ପିଏମ୍ ମୋଦିଙ୍କର ବଡ଼ ଗ୍ୟାରେଣ୍ଟି। କହିଲେ, ସୀମା ସଂରକ୍ଷଣ ନେଇ କୌଣସି ରାଜ୍ୟ ସହିତ ହେବନି ଭେଦଭାବ। ଯେଉଁ ଦଳ ମହିଳା ସଂରକ୍ଷଣକୁ ବିରୋଧ କରିଛି, ତା ଫଳ ଭୋଗିଛି କହି ବିରୋଧୀଙ୍କୁ ବି କଲେ କଡ଼ା ନିଶାନା। ଡିଲିମିଟେସନ ପ୍ରସଙ୍ଗରେ ମୋଦିଙ୍କ ପରେ ଶାହାଙ୍କ ଗ୍ୟାରେଣ୍ଟି। କହିଲେ, କମିବନି ରାଜ୍ୟମାନଙ୍କର ଅଂଶ। ଦକ୍ଷିଣ ଭାରତୀୟ ରାଜ୍ୟ ଆଦୌ କ୍ଷତିଗ୍ରସ୍ତ ନ ହେବା ନେଇ ଦେଲେ ବ୍ୟକ୍ତିଗତ ପ୍ରତିଶ୍ରୁତି। ଉପା ସରକାର ସମୟରେ ନିୟମ ସ୍ଥିର ହୋଇଥିବା ଦର୍ଶାଇ ରଖିଲେ ରୋକଠୋକ ମତ। ମହିଳା ସଂରକ୍ଷଣକୁ ସମର୍ଥନ, ହେଲେ ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ। ରାଜ୍ୟ ସ୍ୱାର୍ଥ କଥା ଉଠାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରେ ଓଡ଼ିଶାର ସବୁ ଏମ୍ପିଙ୍କୁ ନବୀନଙ୍କର ଚିଠିକୁ ନେଇ ବଡ଼ ଚର୍ଚ୍ଚା। ବିଜେଡିକୁ କଂଗ୍ରେସର ସପୋର୍ଟ, ବିଜେପିର କାଉଣ୍ଟର, ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ ରଣନୀତି। ନିର୍ଭୁଲ ଓ ସ୍ୱଚ୍ଛତାର ସହିତ ଶ୍ରୀମନ୍ଦିରରେ ଚାଲିଛି ରତ୍ନଭଣ୍ଡାର ଗଣତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୂଚନା, ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ କୃପାରୁ ହୋଇନି କୌଣସି ସମସ୍ୟା। 1978 ତାଲିକା ସହିତ ସମ୍ପୂର୍ଣ୍ଣ ଭାବରେ ହୋଇଛି ସଠିକ୍ ମେଳକ। ସ୍କୁଲ ଖରା ଛୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ସୂଚନା। କହିଲେ, ଜିଲ୍ଲାପାଳଙ୍କର ରିପୋର୍ଟ ଆଧାରରେ ନିଆଯିବ ଛୁଟି ନିଷ୍ପତ୍ତି। ଏସ୍ଆରସି ବି କରିବେ ହିଟ୍ ୱେଭ୍ର ସମୀକ୍ଷା। ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ପାର କରୁଥିବାରୁ ବଢ଼ିଛି ଚିନ୍ତା।